Hello guys, welcome back to my YouTube channel. ଆଜି ତ ଆମେ ଫାଇନାଲି ଯାଉଁ ପଦ୍ମପୁର କାଳୀପୂଜା ଦେଖିଯିମା, ପଦ୍ମପୁର ସଗିବାହାଲ କାଳୀପୂଜା ଦେଖିଯିମା। କେନ୍ତା ଡେକୋରେସନ୍ କରାହେଇଛି ଟିକେ ଦେଖମା। ଆଉ ସଗିବାହାଲ ଟିକେ ମୀନା ବଜାର ହେସି, ଟିକେ ଚଣ୍ଡୀ ମେତାର ଏଥର ଟିକେ ଭିଡ଼ିଓ ବନାମା। ଦୁଇଟା ବ୍ଲଗ୍ ହେଇଛେ ଯୋଉ। ଆଉ ଯଦି ମୋର ଭିଡ଼ିଓଟା ଯଦି ଭଲ ଲାଗଲା, ମୋର ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବ ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବ।
ଦେଖ, ଏଇଟା ଭେରିଆ ଛକ ନିକେ ପଳେଇ ଆଇଲୁନ ପଦ୍ମପୁର। ଦେଖ ଛକ। ଆଜି ଯିମା, ଏଟା ସଗିବାହାଲ ବାହାରିଛୁ ପଦ୍ମପୁରନୁ, ଦେଖିକିରି ଯିମୁ ସଗିବାହାଲ। ଦେଖ, 2 ନମ୍ବର ଗେଟ୍ ନିକି ଆମେ ଏଇଟା ଫାଇନାଲି ପଳେଇ ଆଇଲୁନୁ। ଏଇଟା ଦେଖ, ଫାଇନାଲି ଆମେ ସଗିବାହାଲ ନିକେ ଏଣ୍ଟ୍ରି ଗେଟ୍ ନିକେ ଏଇଟା ପଳେଇ ଆଇଲେନ। ଆଗକେ ଯିମା ଯିମା, କେନ୍ତା ସଜା ହେଇଛି ଟିକେ ଏଥର ଡେକୋରେସନ୍ ଟିକେ ଦେଖମା ଯୋଉ। ଦେଖ, ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି। ଲୁଚୁ ମାନେ ବି ବହୁତ ବଢ଼ିଆ ଦିଆହେଇଛି, ଦେଖିପାରୁଥିବ। ଦେଖ, ଏଟା ଫାଇନାଲି ଆମେ ସଗିବାହାଲ ନିକେ ପଳେଇ ଆଇଲୁ। ଆମ ସଗିବାହାଲ ଲେଖା ହେଇଛି, ଦେଖିପାରୁଥିବ। ଏଇଟା ଆମର ସଗିବାହାଲ କାଳୀପୂଜା ଗେଟ୍। ଦେଖ, ବାଟଟା ବହୁତ ବଢ଼ିଆ ଗେଟ୍ ବନେଇଛନ୍ ଏଥର। ଦେଖିପାରୁଥିବ ଗେଟ୍ କେନ୍ତା ବଢ଼ିଆ ବନେଇଛନ୍। ବାହାରୁ ଦେଖ କେତେ ସୁନ୍ଦର ଦିଶୁଛି ଏଇଟା। ଯେନ୍ଟା ଦେଖ, ଭିତରକେ ସମଲୁନ ମା କେ ଟିକେ ଦର୍ଶନ କରବାର୍ ଲାଗି। ଦେଖ, ଏଟା ଗଣେଶ ମହାପ୍ରଭୁ ଅଛନ୍ ବାଟେକା। ଟିକେ ଆଗକେ ଟିକେ ଯାଉଁ, କେନ୍ତା ଅଛନ୍ ମା କେ ଟିକେ ଆଜି ଟିକେ ଦର୍ଶନ କର୍ମା ମା କେ। ବର୍ଷକ ଥରେ ଆସନ୍ ମା କାଳୀ। ଦେଖ ମା କାଳୀକେ, ଯେନ୍ଟା ପୁରା ବହୁତ ପାଖୁ ମା କେ ଦର୍ଶନ କଲୁ, ପୁରା ବହୁତ ଭଲ ଲାଗଲା। ଦେଖ, ଏଇଥର ନୂଆ କରି ପୁରା ପ୍ରଭା ବହୁତ ବଢ଼ିଆ ଦିଶୁଛେ, ଦେଖିପାରୁଥିବ। ଏଇଟା ଦୁଇଟା ଅଛନ୍।